ଦିଶିଲା ବିଜେପିରେ ଫାଟ। ମୋହନଙ୍କୁ ବିରୋଧ କଲେ ବିଜେପି ନେତା। ନବୀନ କହିଲେ ଯେ 24 ବର୍ଷ ସରକାରରେ ଏମିତି କେବେ ମୋ ନେତାମାନେ ମତେ କହିନଥିଲେ। ସେପଟେ ମୋହନଙ୍କ ବିରୋଧରେ ଛିଡା ହେଲେ ମନମୋହନ ସାମଲ, ଉପବାଚସ୍ପତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ଡବଲ ଇଞ୍ଜିନ ସରକାରରେ ଭୁଶୁଡି ପଡ଼ିଲେଣି ଆଇନ ବ୍ୟବସ୍ଥା। ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଏହା ନୀତିଦିନିଆ ଘଟଣା ହୋଇଗଲାଣି। ତେବେ ଭୟରେ ବର୍ତ୍ତମାନ ଛାତ୍ରୀ, ମହିଳା ଘରୁ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ତଥାପି ରାଜ୍ୟ ସରକାର କହୁଛନ୍ତି ଯେ ଲୋକଙ୍କ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ସଫଳ ହେଉଛି। କିନ୍ତୁ ପ୍ରକୃତରେ କେତେ ନ୍ୟାୟ ଦେଉଛନ୍ତି ତାହା ବିଜେପି ସରକାର ନିଜେ ଜାଣିଛନ୍ତି ଏବଂ ତାହା କେବଳ କାହାଣୀ ଗପୁଛନ୍ତି। ଆଉ ଏହାକୁ ନେଇ ଖୋଦ୍ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଗୋରୁ ଚାଲାଣ, ଲୋକଙ୍କୁ ଠକାମି, ନାରୀ ନିର୍ଯାତନା ସବୁ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ଆଇନ କାର୍ଯ୍ୟକାରୀ ହେଉନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ୟୁପି ଆଇନ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହାକୁ ପ୍ରସଙ୍ଗ କରି ବିରୋଧୀ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି। ତାଙ୍କ ଦଳର ନେତା ହିଁ ଅଭିଯୋଗ କରିଛନ୍ତି ବୋଲି କହି ମୋହନ ସରକାରଙ୍କ ପର୍ଦ୍ଦାଫାଶ କରିଛି ବିଜେଡି।